ନିଆଳି ଗ୍ରାମ ପଞ୍ଚାୟତରେ ପୂର୍ବଖଣ୍ଡ ରାଜସ୍ୱ ଗ୍ରାମରେ 3 ଏକର 33 ସମ୍ବନ୍ଧିତ ଗୋଟିଏ ଶ୍ମଶାନ ଅଛି, ଯାହା ଉପରେ ନିଆଳି ଗ୍ରାମ ପଞ୍ଚାୟତର 18ଟି ୱାର୍ଡ଼ରୁ 14ଟି ୱାର୍ଡ଼, ମାନେ ପାଖାପାଖି 9000 ଲୋକ ନିର୍ଭର କରନ୍ତି। ସେ ଶ୍ମଶାନଟିର ସୀମା ସରହଦ ଚିହ୍ନଟ ହୋଇନଥିଲା। ପଞ୍ଚାୟତ ତରଫରୁ ଚିଠି କରାଯାଇ ସୀମା ସରହଦ 17 ମସିହାରେ ଚିଠି କରାଯିବା ପରେ ସରକାରୀ ଅମିନ, ଆର୍ଆଇ, ରାଜସ୍ୱ ନିରୀକ୍ଷକ ସମସ୍ତଙ୍କ ପ୍ରେଜେନ୍ସରେ ତହସିଲଦାର ପଠାଇଲା ପରେ ଦେଖାଗଲା 8 ଜଣ ବ୍ୟକ୍ତି ଜବରଦଖଲ କରିଛନ୍ତି। ସେ 8 ଜଣ ବ୍ୟକ୍ତି ଜବରଦଖଲ କଲା ଜାଣିଲା ପରେ ସୀମା ଚିହ୍ନଟ ହେଲା ପରେ ପଞ୍ଚାୟତ ତରଫରୁ ତା'ର ଆମର ପଶ୍ଚିମ ପଟକୁ ପାଚେରୀ ଆରମ୍ଭ କରାଗଲା। କିଛି ପାଚେରୀ ପ୍ରାୟ ସରିଛି ପଶ୍ଚିମ ପଟ, କିନ୍ତୁ ଜବରଦଖଲ ଆଜି ଯାଏଁ ଉଚ୍ଛେଦ କରାହେଇନି। ଆଉ ଶ୍ମଶାନକୁ ଯେଉଁ ପଚାରୁଛନ୍ତି ଯିବା ପାଇଁ ବାଟ ନାହିଁ, ପଞ୍ଚାୟତ ତରଫରୁ ତାରବାଡ଼ ଘେରା ହେଇ ପଛପଟେ ପାଚେରୀ ହେଇକି ମୋରମ ରାସ୍ତା କରାଯାଇଥିଲା। ସେଇଟା ରକ୍ଷଣାବେକ୍ଷଣ ଅଭାବରୁ ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ଲୋକଟେ ଶବଦାହ କରିବାକୁ ଗଲାବେଳକୁ ସେଠୁ ଯିବା ପାଇଁ ବାଟ ଆଦୌ ନାହିଁ। ଦ୍ୱିତୀୟରେ ବ୍ଲକକୁ ଲାଗି ଦୁଇଟା ଯାକ ଶ୍ମଶାନ, ଗୋଟେ ବ୍ଲକ ବାଉଣ୍ଡ୍ରି ଲାଗି ପଛପଟଟା ଯେଉଁଟା ରାଜସ୍ୱ ଗ୍ରାମ ବାରବଡ଼ିଆ ଯାଉଛି, କିନ୍ତୁ ସେଠାରେ ବ୍ରାହ୍ମଣମାନେ 5ଟି ୱାର୍ଡ଼ର ବ୍ରାହ୍ମଣ ସମ୍ପ୍ରଦାୟର ଲୋକମାନେ ହିନ୍ଦୁ ସମାଜର ହେଲେ ବି ସେମାନେ ଶବଦାହ କରନ୍ତି। ସେଠି 2016 ମସିହାରେ ଯେଉଁ ଶବଦାହ ଗୃହ ହୋଇଥିଲା, ସେଟା 17 ମସିହା ବେଳଠାରୁ ତା ଭିତରେ ଶବଦାହର ଯେଉଁ ଚଟାଣ ଭିତରେ ଗୋଟେ 4-6 ଫୁଟର ଗାତ ହୋଇଯାଇଛି। ସେଟା ହୋଇପାରେ ନିମ୍ନମାନର କାମ, ତେଣୁକରି ଶବଦାହ ପାଇଁ ଅନୁପଯୁକ୍ତ, ଲୋକମାନେ ବାହାରେ ପଡ଼ୁଛନ୍ତି। ସେଠିକି ଯିବା ଆସିବା ରାସ୍ତା ପାଇଁ ଦୁଇ ଶ୍ମଶାନକୁ ପଞ୍ଚାୟତ ତରଫରୁ ମୋରମ ରାସ୍ତା କରାଯାଇଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ସେଠି ସାଧାରଣ ଲୋକଟିଏ ଯିବା ଆସିବା ପାଇଁ ବାଟ ନାହିଁ।
ତ କେମିତି ଶବ ପୋଡ଼ା ହେବ?
ଶବ ପୋଡ଼ା ହେବା ପାଇଁ ବର୍ତ୍ତମାନ ଆମର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଆକୁ ପଦକ୍ଷେପ ନେବା ଦରକାର। ଏ ମଧ୍ୟରେ ମୁଁ ଜାଣିବାକୁ ପାଉଛି ଆଉ ଜଣେ ଲୋକ, ଜନୈକ ବ୍ୟକ୍ତି ଶ୍ମଶାନ ଜମି ଭିତରେ ତାରବାଡ଼ କରିଛନ୍ତି। ଯେଉଁ ଲୋକ ତାରବାଡ଼ କରିଛନ୍ତି, ସେ ଯେହେତୁ ଶ୍ମଶାନ ମାନେ ଯେହେତୁ ପାଚେରୀ ତିଆରି ସରିଛି, ପାଚେରୀକି ଟପି 10 ଫୁଟ ପରେ ତାରବାଡ଼ କରିଛନ୍ତି। ସେ କାହିଁକି କରିଛନ୍ତି, କ'ଣ କରିଛନ୍ତି, ଏଇଟା ସ୍ଥାନୀୟ ପ୍ରଶାସନ ତଦନ୍ତ ସାପେକ୍ଷ। ଏ ଆଗାମୀ ଦିନରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଦି ଶ୍ମଶାନର ଉନ୍ନତିକରଣ ପାଇଁ ପ୍ରାୟ ପାଖାପାଖି 10 ଲକ୍ଷ ଟଙ୍କା ଦିଆଯାଇଛି, ଅନୁଦାନ ଦିଆଯାଇଛି। ଏ ସ୍ଥଳରେ ଏ ପ୍ରକାର ଜବରଦଖଲ ଉଚ୍ଛେଦ ଏବଂ ସୀମା ଚିହ୍ନଟ ଯଦି ପ୍ରକ୍ରିୟା ଏମିତି ଚାଲି ରହେ, ସେ ଉନ୍ନୟନମୂଳକ କାମ ହୋଇପାରିବ ନାହିଁ ଏବଂ ଲୋକମାନେ ଆର ସୁବିଧା, ସରକାରୀ ଯେଉଁ ଆମେ କହୁଛେ ସ୍ୱଚ୍ଛ ଶାସନ, ଆର କିଛି ସୁବିଧା ପାଇପାରିବେ ନାହିଁ। ମୁଁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ପଦକ୍ଷେପ ନେଇ ଏ ସମସ୍ୟାର ସମାଧାନ କରନ୍ତୁ। ବାରମ୍ବାର ଏ ସମ୍ବନ୍ଧରେ ଉପରିସ୍ଥ ଅଧିକାରୀଙ୍କୁ, ଜିଲ୍ଲାପାଳଙ୍କୁ, 5ଟି ସଚିବଙ୍କୁ ଶ୍ମଶାନ ଜମି ଜବରଦଖଲ ହୋଇଛି ବୋଲି ଜଣେଇ ଦିଆଯାଇଛି। ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ମାନେ ଆପଣ କହିବା କଥା କି ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି ଟିକେ ଅଣଦେଖା କରିବାରୁ ଯେଉଁ ଜବରଦଖଲକାରୀମାନେ
ଉତ୍ସାହିତ ହୋଇକି ଏ ପ୍ରକାର କାମ କରୁଛନ୍ତି, ଆଉ କ'ଣ।
ତ ସରକାର ପଦକ୍ଷେପ ନେବା ଦରକାର।
ନିହାତି ଦରକାର। ଶ୍ମଶାନ ଭଳିଆ ଜାଗାକୁ ଯଦି କିଏ ଜବରଦଖଲ କରୁଛି ବା ରକ୍ଷଣାବେକ୍ଷଣ କରାଯାଇ ପାରୁନାହିଁ, ତାହେଲେ ସାଧାରଣ ଲୋକର ସ୍ଥିତି ଏଠି କେଉଁଠି?
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.